ସୁଭଦ୍ରା ଯୋଜନାରେ ଫାଇନାଲି ଅପଡ଼େଟ୍ ଆସିଗଲା। ବର୍ତ୍ତମାନ ଟେଷ୍ଟିଂ ପାଇଁ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଗଲା। ଏହା ଏକ ଖୁସି ଖବର। ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଲାଣି କି ନାହିଁ। ଫାଇନାଲି ମୋର ଏଠାରେ 1 ରୁପିଜ୍ ଆସିସାରିଛି। ଏଠାରେ ଦେଖନ୍ତୁ, ଫାଇନାଲି ମୋର ବ୍ୟାଙ୍କ ଆକାଉଣ୍ଟକୁ 1 ରୁପିଜ୍ କ୍ରେଡ଼ିଟ୍ ହୋଇସାରିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏହା ହେଉଛି ମୋର ମେସେଜର ସ୍କ୍ରିନସଟ୍। ଆଜି ରାତି 8ଟା 40ରେ ମୋର ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହୋଇଅଛି SBI ଆକାଉଣ୍ଟକୁ। ଯେଉଁମାନଙ୍କର KYC successful ହୋଇଯାଇଥିଲା, ସେମାନଙ୍କୁ 17 ତାରିଖରେ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର KYC pending ଅଛି, ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କିଛି ଦିନ ପରେ ସେମାନଙ୍କର ମଧ୍ୟ ଟଙ୍କା ମିଳିଯିବ। ଯେଉଁ ଲୋକଙ୍କର KYC update ନାହିଁ, ବ୍ୟାଙ୍କରେ KYC update କରିନିଅନ୍ତୁ, ଆଧାର କାର୍ଡ଼କୁ କରେକ୍ସନ୍ କରିନିଅନ୍ତୁ। Thank you.